ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗର ଶ୍ରୀ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ତ ଆଜି ଡେ 2, ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଆମର ହରିବଂଶ ଚାଲିଛି। ତ ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କ'ଣ କ'ଣ ହେଉଛି, ପୂଜା ପାଠ କ'ଣ ଚାଲିଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ଦେଖନ୍ତୁ ହରିବଂଶରେ କ'ଣ ସବୁ ହୁଏ, କେମିତି କ'ଣ ସବୁ ନିୟମ ପାଳନ କରିବାକୁ ପଡ଼େ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ, ତାକି ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ ବି। ଫ୍ରେଣ୍ଡସ୍, ଆପଣମାନେ ଆଜି ସେକେଣ୍ଡ ଡେ ହରିବଂଶ କେମିତି ଅଛି ଭିଡ଼ିଓଟି ଦେଖୁଛନ୍ତି। ଯେଉଁମାନେ ଫାର୍ଷ୍ଟ ଡେର ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନରେ ଚେକ୍ କରନ୍ତୁ ଭିଡ଼ିଓର ଲିଙ୍କରେ, ଆଉ ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଉଛି, ଆପଣମାନେ ଚେକ୍ କରିକି ଦେଖିନିଅନ୍ତୁ। ଆଜି ଖାଇବାରେ ଡାଲି ହେଉଛି, ତାପରେ ଛୁଇଁ ଆଳୁ ଭଜା ଆଉ ବନ୍ଧାକୋବି ଘାଣ୍ଟ ହେଉଛି। ଆଉ ଏଇଠି ଉପରେ ଆମର ହରିବଂଶ ପାଠ କରାହେଉଛି, ଯେଉଁଥିପାଇଁ କି ଲୋକ ବହୁତ ଆସିଛନ୍ତି। ତ ଏଇଠି ବସିକି ହରିବଂଶ ଶୁଣୁଛନ୍ତି। ତ ବହୁତ ତଳେ ବି ବ୍ୟସ୍ତ ଅଛୁ ଆମେ। ସେପଟେ ଘରେ ପୂଜା ହେଉଛି, ଏପଟେ ଘରେ ଠାକୁରଙ୍କ ପାଇଁ ସବୁ ରୋଷେଇବାସ ହୁଏ। ଏଇ ସବୁ ଗ୍ୟାସ୍ ବ୍ୟବସ୍ଥା କରାହେଇଛି, ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଏଠି ଖାଇବା ବନା ହୁଏ। ଫ୍ରେଣ୍ଡସ୍, ଏଇଟା ଠାକୁରଙ୍କର ରୋଷେଇ ଘର। ତ ଏଇଠି ଠାକୁରଙ୍କ ପାଇଁ ପ୍ରସାଦ ବନା ହେଉଛି। ତ ଠାକୁରଙ୍କର ପ୍ରସାଦ ଯେଉଁ ଯେଉଁ ଜିନିଷ ଦରକାର, ସବୁ ଏଇ ଫ୍ରିଜରେ ରଖାହେଇଛି। ଆଉ ଏ ଘରକୁ କେହି ବି ଆସନ୍ତିନି ପ୍ରସାଦ ବନେଇଲା ବେଳେ, କେବଳ ନନା ବନାନ୍ତି। ଏଇଠି ଆଜି ପ୍ରସାଦରେ ଖିଚୁଡ଼ି ଭୋଗ ଲାଗିବ, ତ ନନା ବନେଇବେ ଖିଚୁଡ଼ି। ଏଇଠି ଛୁଇଁ ଆଳୁ ଯେଉଁ ସୋରିଷ ଦେଇକି ବନାନ୍ତି, ବାଟଣ ଦେଇକି, ସେଇଟା ହେଇସାରିଲାଣି। ଆଉ ଏଇଠି ବନ୍ଧାକୋବି ବି ବନା ହେଉଛି, ପ୍ରିପାରେସନ୍ ଚାଲିଛି। ଚାଲୁ ଆଜି ଖାଲି କାନ୍ଦୁଛି, କାହାରି ପାଖକୁ ଯାଉନି। କାଇଁ କାନ୍ଦୁଛୁ? ଦୁଷ୍ଟ ହଉଛି ଚାଲୁ ଆଜି। ଚକୋଲେଟ, ଚକୋଲେଟ ଆଣ ବାବା, ଚକୋଲେଟ, ଚକୋଲେଟ କିଏ ଆଣିବ ଚକୋଲେଟ? ଫ୍ରେଣ୍ଡସ୍, ବ୍ୟସ୍ତରେ ଆପଣମାନଙ୍କ ସହିତ ମୁଁ ବିଲକୁଲ ବି କଥା ହେଇପାରୁନି, ମାନେ ଏତେ ବ୍ୟସ୍ତ। ରୋଷେଇବାସ ଚାଲିଛି, ଉପରେ ପୂଜା ପାଠ ହେଉଛି, ତ କଥା ହେବା ପାଇଁ ବିଲକୁଲ ବି ଟାଇମ୍ ହେଉନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଲୋକମାନଙ୍କ ପାଇଁ ଖାଇବାର ପ୍ରିପାରେସନ୍ ଅଲମୋଷ୍ଟ ସରିଗଲା। ତ ଏଇଠି ଛୁଇଁ ଭଜା ହେଇଯାଇଛି, ଡାଲି ବି ହେଇଗଲାଣି। ଫ୍ରେଣ୍ଡସ୍, ଆଜି ତ ସେକେଣ୍ଡ ଦିନରେ ଆପଣମାନଙ୍କୁ ଦେଖାଉଛି। ରୋଷେଇବାସ ତ ସରିଗଲାଣି, ଉପରେ ଠାକୁରଙ୍କ ପାଇଁ ବି ରୋଷେଇ ହେଇଛି ଅଲଗା। ଯେଉଁ ନନା ପୂଜା କରୁଛନ୍ତି ନା, ସେ ହିଁ ଖାଇବା ବନାଉଛନ୍ତି। ଆମେ ତ ବନେଇବୁନି ଠାକୁରଙ୍କ ଖାଇବା। ତ ଘରେ ଯାହା ବନା ହେଇଛି ଆମେ ସମସ୍ତେ ଖାଇବୁ। ଆମ ରୋଷେଇ ଘରେ ଭୋଗ ଲାଗିବ, ଆଉ ଯେଉଁ ପୂର୍ବପୁରୁଷ ଅଛନ୍ତି ସେମାନଙ୍କୁ ଭୋଗ ଲାଗିବ। ଆଉ ପୂଜାରେ ସେ ଉପରେ ଯେଉଁ ନନା ବନାଉଛନ୍ତି, ଏବେ ପୂଜା ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ବି ଆପଣମାନଙ୍କୁ ଆଉ ଥରେ ପୂଜା। ଆଉ ରୋଷେଇବାସ ବି ସରିଗଲାଣି। ଉପରେ ଚାଲନ୍ତୁ, ଖିଚୁଡ଼ି କେମିତି ହେଇଛି, ଆଜି କ'ଣ ହେଇଛି ମୁଁ ଦେଖିନି। ତଳେ ତ ଏତେ ବ୍ୟସ୍ତ ଅଛି, ତଳେ ସବୁ କାମ ଚାଲିଛି। ସାନ ମା, ଯା ମାନେ ସବୁ ମିଶିକି ପରିବା କଟାକଟି ସବୁ କଲେ। ରୋଷେଇବାସ ସବୁ ସାଙ୍ଗ ହେଇକି କରୁଛୁ। ଏତେ ସବୁ କାମ ସାଙ୍ଗ ହେଇକି ନ କଲେ ବି ନ ହୁଏ। ବହୁତ ଲୋକ ଆସିଛନ୍ତି, ଶୁଣୁଛନ୍ତି, ହରିବଂଶ ପଢ଼ା ହେଉଛି ଉପରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଉ ଥରେ ଦେଖାଉଛି।
ଅନେକ ଦୁଃଖ ମତିରେ ରଖିବ ନନ୍ଦିନୀକୁ ଘେନିନା ଗଲେ। ବର୍ଷ କଥା ଶୁଣେ ଶୂନ୍ୟ ମାର୍ଗେ ଧାରଣ କଲେ ବସୁଦେବ ଛାମୁରେ ଯେ କହଳି ଦେବକୀ ମହାମୁନି ବୋଇଲେ ଯେ ଦ୍ୱାରୀମାନେ ଯାଉଛନ୍ତି ପୁଣି କେମନ୍ତେ ଜନ୍ମ ହେଲେ ପ୍ରଭୁ ନାରାୟଣ, ଏଥିର ଚରିତ ମତେ କହ ବହନ। ଶୁକମୁନି କହନ୍ତି ଯେ ପରୀକ୍ଷା ଆଗରେ ହରିବଂଶ ପୁରାଣକୁ।
ଶୁଣ ମନସ୍ଥିରେ, ଯହୁଁ ରାତ୍ର ପ୍ରହରେ କହିଲା ସମ୍ପୂର୍ଣ୍ଣ ଜନ୍ମ।
ହରିବଂଶ ଶୁଣିବା ପାଇଁ ଏଇଠି ଆମର ପାଖ ପଡ଼ୋଶୀ ଆସିଛନ୍ତି, ଆମ ଘର ଲୋକ ଅଛନ୍ତି, ରିଲେଟିଭ୍ସ ବି ଅଛନ୍ତି। ତ ଏଇଠି ବସିକି ସବୁ ଶୁଣୁଛନ୍ତି ହରିବଂଶ ପୁରାଣକୁ। ଆଉ ଏଇଠି ସବୁ ଖିଚୁଡ଼ି ଭୋଗ ବନେଇବା ପାଇଁ ଯେଉଁ ପରିବା ଦରକାର କଟା ହେଇଛି। ତାପରେ ଏଇଠି ଆମର ଯେଉଁ ନନା ପୂଜା କରୁଛନ୍ତି, ସେ ଏଇଠି ଖିଚୁଡ଼ି ଭୋଗ ତିଆରି କରୁଛନ୍ତି। ତ ତାଙ୍କ ପାଖରେ ଏଇଠି ଜଷ୍ଟ ମା ତାଙ୍କୁ ହେଲ୍ପ କରୁଛନ୍ତି। ଏଇଠି ଏବେ ଠାକୁରଙ୍କ ପାଖରେ ଭୋଗ ଲାଗି ହେଲା ପରେ ଆଳତି ହେଲା। ଆଳତି ହେଲା ପରେ ସମସ୍ତେ ଆଳତି ନେଉଛନ୍ତି। ଏଇଠି ଆପଣମାନେ ଦେଖିଲେ, ହରିବଂଶରେ ମେନ୍ ହେଲା କି ଏଇଠି ଆଳତି ଆସିଲା ପରେ ପ୍ରଥମେ ଯିଏ ହରିବଂଶର କର୍ତ୍ତା ସେ ହିଁ ଆଳତି ନେବେ, ତାପରେ ସମସ୍ତେ ପରିବାର ନେବେ। ଆଉ ଯେଉଁମାନେ ଆସିଥିବେ ସମସ୍ତେ ଆଳତି ନେଇକି ମୁଣ୍ଡରେ ଲଗାଉଛନ୍ତି। ତାପରେ ଏଇଠି ଖିଚୁଡ଼ି ଭୋଗ ଲାଗି ହେଲା ପରେ ଏଇ ଭୋଗଟି ଯାଇକି ତଳେ ଯେଉଁ ଆମର ଖାଇବା ବନା ହେଇଛି ତା ଦେହରେ ବି ସବୁ ପଡ଼ିବ ଆଉ ସମସ୍ତଙ୍କୁ ବି ପ୍ରସାଦ ଦିଆହେଉଛି। ଫ୍ରେଣ୍ଡସ୍, ଏବେ ଆମେ ବରଗଡ଼ର ହାଟପଦା ପାଖରେ ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର ଅଛି, ସେଇଠିକୁ ଆସିଛୁ ସନ୍ଧ୍ୟାରେ ପୂଜା କରିବା ପାଇଁ। ଏଇଠି ଦୁର୍ଗା ମାଆଙ୍କର ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର, ଆପଣମାନେ ଦେଖନ୍ତୁ। ଏଇ ମନ୍ଦିରଟା ବି ବହୁତ ବଡ଼ ମନ୍ଦିରଟେ ଏଇଠି ବନା ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ଏଇଠି ଆମ ଘର ପାଖରେ ଦୁର୍ଗା ମନ୍ଦିର ଆସିଛୁ, ସାଇ ମନ୍ଦିର ଯିବୁ, ତାପରେ ସମଲେଇ ମନ୍ଦିର। ଆପଣମାନେ ଦେଖନ୍ତୁ, ଆମେ ଘର କାମ ସରିଲା ପରେ ପୁଣି ଏଠି ଆସିଛୁ ପୂଜା ପାଇଁ। ସାଲୁ ଏଇଠି ବହୁତ ଖୁସି ଅଛି ଆଜି। ତ ଏଇଠି ଆସିଲା ପରେ ଇଣ୍ଡିଆ ସେ ଏସବୁ ଜିନିଷ କେବେ ଦେଖିନଥିଲା, ମନ୍ଦିର ହଉ କି ଲୋକ ବାକ, ଏତେ ରୋଡ଼ ଜାମ୍, ଏସବୁ ତାକୁ ବହୁତ ଭଲ ଲାଗୁଛି। ତ ଏବେ ଆମେ ମନ୍ଦିରର ବେଢ଼ା ଚାରିପଟେ ବୁଲୁଛୁ। ଏଇଠି ସାଲୁ କେମିତି ଜୁହାର ହେଉଛି ଠାକୁରକୁ ଦେଖନ୍ତୁ ଫ୍ରେଣ୍ଡସ୍। କେମିତି ହଉଛନ୍ତି। ଚାଲ ଚାଲ, ହେଲା ହେଲା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆମର ଜଏଣ୍ଟ ଫ୍ୟାମିଲି। ତ ମୋ ଶ୍ୱଶୁରଙ୍କର ତ ଆମେ ତିନି ବୋହୂ, ମୁଁ ବଡ଼ ଯା, ଆଉ ମୋ ସାନ ଶ୍ୱଶୁରଙ୍କର ବି ଗୋଟେ ବୋହୂ ନୂଆ ଆସିଛନ୍ତି, ରିସେଣ୍ଟ ବାହା ହେଇଛନ୍ତି। ତ ଏବେ ଆମେ ଚାରି ଯା ହେଇଯାଇଛୁ। ତ ଏବେ ଆମେ ଚାରିଜଣ ଆସିଛୁ ମନ୍ଦିରକୁ। ଏଇଠି ଏବେ ଆମେ ସମଲେଇ ମନ୍ଦିରକୁ ଆସିଲୁ। ତ ଏଇଠି ଆମେ ଏବେ ପୂଜା କରିବୁ। ଫ୍ରେଣ୍ଡସ୍, ଏବେ ଆମେ ସାଇ ମନ୍ଦିର ଆସିଛୁ, ଯେଉଁ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ହାଟପଦା ପାଖରେ ହିଁ ଅଛି। ତ ଏଇ ମନ୍ଦିରଟା ବି ବହୁତ ସୁନ୍ଦର। ଆଉ ଯେଉଁ ମନ୍ଦିର ସବୁ ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ଆମ ଘର ପାଖରେ ହିଁ। ତ ଏଇଠି ସାଇ ମନ୍ଦିରରେ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଜୟ ସାଇରାମ। ସାଇ ମନ୍ଦିର ଆସିକି ବହୁତ ହି ମନକୁ ଶାନ୍ତି ଲାଗିଲା ଫ୍ରେଣ୍ଡସ୍, ବହୁତ ଯିବାକୁ ଇଚ୍ଛା ହଉନି ବିଲକୁଲ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଡେ ଭ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ହରିବଂଶର ନେକ୍ସଟ ଡେଜ୍ର ଭ୍ଲଗ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହିଲି friends, till then take care, bye bye.